ଆଜି ସକାଳ 10:30ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। 11:30ରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। www.bseodisha.ac.inରେ ମିଳିବ ରେଜଲ୍ଟ। ଅପରାହ୍ନରେ ମିଳିବ ଡିଜିଟାଲ ସାର୍ଟିଫିକେଟ୍। SMS ମାଧ୍ୟମରେ ମଧ୍ୟ ଜାଣିହେବ ରେଜଲ୍ଟ। ବୋର୍ଡ କାର୍ଯ୍ୟାଳୟରେ ଗତକାଲିଠାରୁ ଖୋଲିଛି ନିୟନ୍ତ୍ରଣ କକ୍ଷ। ଆଜି ହିଁ ଡିଜିଟାଲ ସାର୍ଟିଫିକେଟ୍ ପାଇବେ ଛାତ୍ରଛାତ୍ରୀ। ବୋର୍ଡର ୱେବସାଇଟ୍ରେ ଡାଉନଲୋଡ୍ କରିହେବ ଡିଜିଟାଲ ସାର୍ଟିଫିକେଟ୍। ହ୍ୱାଟ୍ସଆପ୍ ନମ୍ବର ହେଉଛି 7710058192। ସେହିଭଳି ଆଜି ହିଁ ଦ୍ୱାଦଶ ରେଜଲ୍ଟ ବି ଆସିବ। ମେ 22 ତାରିଖରେ ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଥିଲା ସିଏଚ୍ଏସ୍ଇ ବୋର୍ଡ। ଏହି ଘୋଷଣା ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଫଳ ସମ୍ବନ୍ଧିତ ରହିଛି। ଆଜି ପ୍ରକାଶ ପାଇବାକୁ ଯାଉଛି କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ। www.odisharesults.nic.inରେ ପ୍ରକାଶ ପାଇବ ଯୁକ୍ତ ଦୁଇର ରେଜଲ୍ଟ। ଗତ କିଛି ଦିନ ପୂର୍ବରୁ ହିଁ ପ୍ରକାଶ ପାଇଥିଲା ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷାର ଫଳ। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶରେ 87.98% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ସିବିଏସ୍ଇ ଦ୍ୱାଦଶରେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି। ଛାତ୍ରୀଙ୍କ ପାସ୍ ହାର 91.52% ଥିବାବେଳେ ଛାତ୍ରଙ୍କ ପାସ୍ ହାର 85.12 ରହିଛି।